ଯେତେବେଳେ ମୁଁ ମୋର ଭାଇକୁ ପ୍ରଥମ ଥର ଭେଟିଲି, ମୁଁ ତାଙ୍କ ବିଷୟରେ କିଛି ନାଇଁ ଜାଣିଥିଲି। ଛୋଟ ବେଳେ ରକ୍ଷାବନ୍ଧନକୁ ସବୁ ଲୋକ ରାକ୍ଷୀ ବାନ୍ଧୁଥିଲେ। ମୋତେ ଖୁବ ଖରାପ ଲାଗିଲା, କାରଣ ମୋର ଭାଇ ନାହିଁ ଥିଲା। ମୋତେ ବହୁତ କାନ୍ଦିବାକୁ ଲାଗିଥିଲା। ମୋର ଭାଇ ମିଠାକୁ ବହୁତ ପସନ୍ଦ କରନ୍ତି।
Hello guys, welcome back again. Me Prishika and you are watching Own Taste and Trails. ଆଜି ମୁଁ ଏକ ପରିବାରକୁ ଆସିଛି ଯେଉଁଠାରେ ଭାଇ ଏବଂ ଭଉଣୀର ଏକ ନିରାଲା କାହାଣୀ ଅଛି। ରକ୍ଷାବନ୍ଧନ ନିଜେ ବହୁତ ସ୍ପେଶାଲ ଅଛି, କିନ୍ତୁ ସେଇଠାରେ କିଛି ଭାଇ ଓ ଭଉଣୀ ଅଛନ୍ତି ଯାହାର ଭାଇ କା ବାୟୋଲୋଜିକାଲ ଭଉଣୀ ନାହିଁ ଆର୍ ଭଉଣୀ କା ବାୟୋଲୋଜିକାଲ ଭାଇ ନାହିଁ, କିନ୍ତୁ ହୃଦୟ ସହିତ ସଂଯୁକ୍ତ ବନ୍ଧନ କେତେ ଭଲ ଏବଂ ଷ୍ଟ୍ରଙ୍ଗ ଅଛି। ରେସିପି ସହିତ ତାଙ୍କର ଜୀବନର କାହାଣୀ ଜାଣିବାକୁ ଆମେ ଯାଉଛୁ ତାଙ୍କର ଘର ଭିତରେ। ଆସନ୍ତୁ ଯାଇ ଦେଖିବୁ ରେସିପି ସହିତ କାଣା ଷ୍ଟୋରି ଅଛି। ତେଣୁ ଶେଷରେ ମୁଁ ବିଲ୍ଡିଂ ଭିତରକୁ ଆସିଛି ଏବଂ ବର୍ତ୍ତମାନ ଆମେ ସେମାନଙ୍କ ଫ୍ଲାଟକୁ ଯିବାକୁ ଯାଉଛି। ହ୍ୟାଲୋ। ହ୍ୟାଲୋ, ତମେ କେମିତି ଅଛ?
ମୁଁ ଭଲ ଅଛି, ତମେ କେମିତି ଅଛ?
ଭଲ ଅଛି। ଆମକୁ ନିମନ୍ତ୍ରଣ କରିଥିବାକୁ ଧନ୍ୟବାଦ। Welcome. ଆଜି ରକ୍ଷାବନ୍ଧନ, ତମେ ମତେ ଆଜି ସ୍ପେଶାଲି ଡାକିଲ, କି ସ୍ପେଶାଲ କରିବାକୁ ଯାଉଛ?
ଆଜି ମୋ ଭାଇ ଆସୁଛନ୍ତି। ମୁଁ ତାଙ୍କ ପାଇଁ କୁମଡ଼ା ରେସିପି ବନାଇବାକୁ ଯାଉଛି ଏବଂ ତମକୁ ମଧ୍ୟ ଖାଇବାକୁ ଦେବି।
ହଁ, ମୁଁ ଜାଣିବାକୁ ଚାହୁଁଛି ଯେ ଏହି ରେସିପି ଆପଣଙ୍କ ପାଇଁ କାହିଁକି ସ୍ପେଶାଲ?
କାରଣ ମୋ ଭାଇ ସ୍ପେଶାଲ।
ଚାଲ ରୋଷେଇ ଘରକୁ ଯିବା ଏବଂ ଦେଖିବା ତମ ଭାଇ ପାଇଁ କାଣା ରେଡି କରିଛ।
ଓକେ, ଆମର ଇନଗ୍ରିଡିଏଣ୍ଟସ୍ ରେଡି ଅଛି। ସରସୋ, ମେଥି, ହଳଦୀ, ଗରମ ମସଲା, ହିଙ୍ଗ, କାଲୋ ଜିରା, ସୌଁଫ, ଜିରା, ସ୍ୱାଦ ଅନୁସାର ଲୁଣ, କାଟା ସବୁଜ ଚିଲି।
ଏହା କେତେ?
ଆପଣ ସ୍ୱାଦ ଅନୁଯାୟୀ 4-5 କିମ୍ବା ଆପଣ ଯେତିକି ପସନ୍ଦ କରିପାରିବେ ତାହା ନେଇପାର। କଢ଼ି ପତ୍ର, 500 ଗ୍ରାମ ଚପ୍ଡ କୁମରା ଏବଂ ଏହା ହେଉଛି ଆମର ଗଣେଶ ସୋରିଷ ତେଲ। ଏହି ତେଲ ଆମ ପରିବାରକୁ ଦୀର୍ଘ ସମୟର ବ୍ୟବହାର କରୁଛନ୍ତି। ପ୍ୟାନ୍ ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଗଣେଶ ସୋରିଷ ତେଲ ମିଶାଉଛି।
ତମେ କେତେ ତେଲ ମିଶାଇଲ?
ଏହା ପ୍ରାୟ 2 ଟେବଲ ସ୍ପୁନ ଯେତେ। ତେଲ ଗରମ ହେବାକୁ ଦିଅ। ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଏବେ ଏଥି ସବୁ ମସଲା ଆଡ୍ କରିମୁ। ତାପରେ ସେଥିରେ ଚିଲି ଏବଂ କଢ଼ି ପତ୍ର ମିଶାନ୍ତୁ। Let it crackle. ତାପରେ ଏଥିରେ ହିଙ୍ଗ ଏବଂ ହଳଦୀ ପାଉଡର ମିଶାନ୍ତୁ ଏବଂ ତାପରେ କୁମଡ଼ା ମିଶାଇବ।
ବାସ୍ତବରେ ଏହାକୁ ରେଡି ହେବାକୁ କେତେ ସମୟ ଲାଗିବ?
Only 15-20 minutes.
ଯେତେବେଳେ ତମ ଭାଇ ଆସୁଛନ୍ତି, ସେତେବେଳେ ତମେ ଏହି ରେସିପି ରାନ୍ଧନ୍ତି କି? ହଁ, ସେ ଏହାକୁ ପୁରି ସହିତ ଖାଇବାକୁ ଖୁବ ଭଲ ପାଉଛନ୍ତି। ମୁଁ ଜାଣିବାକୁ ଚାହୁଁଛି, ପ୍ରଥମବାର ଯେବେ ତମେ ଭାଇକି ଭେଟିଲ, ତମେ ଏହି ରେସିପି ରାନ୍ଧିଥିଲ?
ଯେତେବେଳେ ମୁଁ ମୋର ଭାଇକୁ ପ୍ରଥମ ଥର ଭେଟିଲି, ମୁଁ ତାଙ୍କ ବିଷୟରେ କିଛି ନେଇ ଜାଣିଥିଲି। ବିବାହର 12 ବର୍ଷ ହେଇଗଲାନି, କିନ୍ତୁ ଭାଇକି ଭେଟି କରି ମାତ୍ର 3 ବର୍ଷ ହଉଛି। ଯେତେବେଳେ ଆମେ ତିନି ଭଉଣୀ ଛୋଟ ଥିଲୁ, ସେତେବେଳେ ଆମେ ବହୁତ ଖରାପ ଅନୁଭବ କରିଥିଲୁ। ସମସ୍ତେ ରକ୍ଷାବନ୍ଧନ ଦିନ ରାକ୍ଷୀ ବନ୍ଧଉଥିଲେ, ଆମର ଭାଇ ନାହିଁ। ମତେ ବହୁତ କାନ୍ଦିବାକୁ ଲାଗିଲା। ତାପରେ ମାମୁଁ ଏବଂ ବଡବାପା ମେଙ୍କା ପିଲାମାନେ ଅଛନ୍, ସେପାରି ସେମାନଙ୍କ ରାକ୍ଷୀ ବାନ୍ଧୁଥିଲେ। ତାପରେ ବିବାହ କରିବା ପରେ ମୁଁ ଏଠାକୁ ଆସିଲି। ମୋର ଶାଶୁ ମା ମା ପାରି ସେ ଜାଣୁଥିଲେ ମୋର ଭାଇ ନାହିଁ, ତେଣୁ ସେ ମତେ କହିଲେ କି ମୋ ଦେବରକୁ ରାକ୍ଷୀ ବାନ୍ଧି ପାରି। ଏହି କାରଣ ମୁଁ ଦେବରକୁ ରାକ୍ଷୀ ବାନ୍ଧିଥିଲି। ତାପରେ ଆମେ ସିଫ୍ଟିଂ କଲୁ। ମୁଁ ଏଠାରେ ସିଫ୍ଟିଂ ହେବାର ମାତ୍ର 2 ବର୍ଷ ବିତିଗଲା ଏବଂ ମୁଁ ଇତି ଆସିବା ପରେ ଜାଣିଲି ଯେ ମୋର କଜନ ବଡ ବାପାର ଦୂରର ସମ୍ପର୍କ ପିଲା ଅଛି ଏବଂ ଏହି ଭାବରେ ମୁଁ ମୋର ଭାଇକେ ଭେଟିଲି।
ମାନେ ତମର ଦୂରର ବଡ ବାପାର ଦୂରର ରିଲେଟିଭ।
ହଁ, ତାଙ୍କୁ ଭେଟିବା ପରେ ଯାହା ଅନୁଭବ କଲି ଆରୁ ଭାଇ ପାଇବା କି ପାନା ବୋଲି ଜାଣିବାକୁ ପାଇଲେ।
ବର୍ତ୍ତମାନ ସେମାନଙ୍କ ପସନ୍ଦ ନାପସନ୍ଦ ଜାଣିଛନ୍ତି?
ହଁ, ଧୀରେ ଧୀରେ। ବିଶେଷକୁ ତାଙ୍କ ମିଠାକୁ ବହୁତ ପସନ୍ଦ କରନ୍ତି।
ଏହି କୁମଡ଼ାର ସ୍ୱାଦ ମଧ୍ୟ ଟିକେ ମିଠା ଅଛି।
ହଁ, ଏଇଟା ଏଥିର ଫ୍ଲେଭର।
ଆଚ୍ଛା, ମୁଁ ଜାଣିବାକୁ ଚାହୁଁଥିଲି, ଏହା ଯେ ତୁମର ସରସ ତେଲ ଅଛି, ବାଜାରରେ ଏତେ ଗୁଡି ବ୍ରାଣ୍ଡ ଅଛି, ତଥାପି ଆପଣ ଗଣେଶ ସରସ ତେଲ ବ୍ୟବହାର କରୁଛନ୍ତି, ଏହାର ବିଶେଷ କାରଣ କି ଅଛି?
ହଁ, ମୋର ବିବାହ ହେବାର 12 ବର୍ଷ ହେଇଗଲାନି। ମୁଁ ବିବାହ ପରେ ଆସିବା ପରେ ମୁଁ ଜାଣିପାରିଲି ଯେ ମୋ ଶାଶୁ ମା ଏବଂ ଇ ପରିବାରର ସବୁ ଏହି ତେଲ ଏକମାତ୍ର ବ୍ୟବହାର କରୁଛନ୍ତି ଏବଂ ମୋର ଶାଶୁ ମାର ଶାଶୁ ତାଙ୍କ ମଧ୍ୟ ଏହି ତେଲ ବ୍ୟବହାର କରୁଥିଲେ ଏବଂ ସମସ୍ତ ପରିବାର ଏହି ତେଲ ପସନ୍ଦ କରନ୍ତି ଏବଂ ଏହି ହେଉଛି ପିଓର ତେଲ।
ବୁଝିଲି। ତମ ପାଇଁ ଏହା ସ୍ୱାଦ ଏବଂ ଶୁଦ୍ଧତାର ବିଷୟ ଅଛି।
ହଁ, ଏହା ତେଲ ବହୁତ ଭଲ। ଭଜା ତିଆରି କରିବାକୁ, ଗରମ ପୁରୀ ତିଆରି କରିବାକୁ ଏବଂ ଏଥିରେ ସବୁ କିଛି ଭଲ ଲାଗେ। ସମସ୍ତ ପରିବାରକୁ ଏ ତେଲର ଫ୍ଲେଭର ଭଲ ଲାଗେ। ବର୍ତ୍ତମାନ ଏହାକୁ ଘୋଡ଼େଇ କିଛି ସମୟ ପାଇଁ ଲୋ ଫ୍ଲେମରେ ରାନ୍ଧିବୁ।
ଏବେ କହ, ତମ ଭାଇ ଏତେ ସ୍ପେଶାଲ କି ପାନା? ମୋର କହିବାର ଅର୍ଥ ଅଛି, ଏହି ପ୍ରେମ ପଛରେ କାହାଣୀ କି ପାନା?
ଜାନୁଆରୀରେ ଏକ ବିଶେଷ ଦିନ ଅଛି ଯାହାକୁ ଖିଚୁଡ଼ି କୁହାଯାଏ। ସେଦିନ ଭାଇର କର୍ତ୍ତବ୍ୟ ବିବାହ ହେବା ଭଉଣୀର ଘରେ ଶଗୁନ ନିକରି ଯିବା।
ମକର ସଂକ୍ରାନ୍ତି।
ହଁ, ମକର ସଂକ୍ରାନ୍ତି। ଏହା ମୋ ପାଇଁ ଏକ ବିଶେଷ ଦିନ ହୋଇଗଲା। ପ୍ରଥମ ଥର ପାଇଁ ମୋ ଭାଇ ଶଗୁନ ଆଣିଥିଲେ। ଏହି କାରଣ ସେହି ଦିନ ପ୍ରଥମ ଥର ମୁଁ ଅନୁଭବ କଲି ଯେ ମୋର ଭାଇ ଅଛି।
ଅର୍ଥ ସେମାନଙ୍କ ଭେଟିବା ପର୍ଯ୍ୟନ୍ତ କେହି କରୁନାହାନ୍ତି।
କେହି କରିନାହାନ୍ତି। ସେତେବେଳେ ମୁଁ ବହୁତ ଭଲ ଅନୁଭବ କରି ମୁଁ ତାଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲି।
ସେମାନେ ଭାଇର ସମସ୍ତ କାର୍ଯ୍ୟ ପୂରଣ କରୁଛି।
ହଁ, ଏହା ସତ୍ୟ ଯେ ମୋ ପାଇଁ ସବୁ କିଛି କରନ୍ତି। ବର୍ତ୍ତମାନ ମତେ ଲାଗୁନାହିଁ ଯେ ମୋର ଜଣେ ଭାଇ ଦରକାର, କାରଣ ମୁଁ ଯାହା ଚାହୁଁଥିଲି ସେ ମୁଁ ପାଇଲି। ଆମେ ଏହାକୁ ଘୋଡ଼େଇ କିଛି ସମୟ ପାଇଁ ରାନ୍ଧିଲୁ। ଏବେ ଦେଖିବୁ, ଏହାର ଆଧର ଅଧିକ ହେଇଗଲାନି।
ଆରୁ କେତେ ସମୟ ଲାଗିବା?
ଠିକ 10 ମିନିଟ ପରେ।
ଏହାକୁ ଘୋଡ଼େଇ ଲୋ ଫ୍ଲେମରେ ରାନ୍ଧିବାକୁ ପଡ଼ିବ।
ଏବେ ଏଥିରେ ଗରମ ମସଲା ମିଶାନ୍ତୁ ଏବଂ 5 ମିନିଟ ପାଇଁ ରାନ୍ଧନ୍ତୁ। ଏବେ ଏହାକୁ ଧନିଆ ସହିତ ଗାର୍ନିଶ କରିବେ। ଫାଇନାଲି ବର୍ତ୍ତମାନ ଆମର କୁମଡ଼ା କରି ରେଡି ହେଇଗଲାନି। ଏବେ ଆମେ ପୁରୀ ରେଡି କରିବାକୁ ଯିବୁ। ଏହି ପୁରୀ ପାଇଁ ଆମେ ପୂର୍ବରୁ ଆଟା ରେଡି କରି ସାରିଥିଲୁ।
ଆପଣ ଏଥିରେ ଅନ୍ୟ କିଛି ମିଶ୍ରଣ କରୁଛନ୍ତି ନା ଏହା ସାଧାରଣ ଆଟା?
ସମ୍ପୂର୍ଣ୍ଣ ସାଧାରଣ।
ଏହାର ଅର୍ଥ ତମର ଭାଇ ସାଦା ପୁରୀକୁ ପସନ୍ଦ କରନ୍ତି।
ହଁ।
ଏଥିସହ ଆପଣ ଗଣେଶ ସରସ ତେଲ ବ୍ୟବହାର କରୁଛନ୍ତି କି?
ହଁ। ଏବେ ଆମେ ଏହାକୁ ସମାନ ଭାବରେ କାଟିବୁ। ତେଲ ଗରମ ହେଉଥିବା ବେଳେ ଆମେ ପୁରୀ ରେଡି କରିବୁ। ମୁଁ ଏ ବାଉଲରୁ କିଛି ଗଣେଶ ସୋରିଷ ତେଲ ନଉଛି, ସେଥିରେ ଆଟା ବୁଡ଼ାଇ ଏହାକୁ ରୋଲ କରିବି, କାରଣ ମୋ ଭାଇକୁ ପୁରୀ ଉପରେ ମଇଦାକୁ ଦେଖିବା ବେଳେ ପସନ୍ଦ ନାହିଁ କରନ୍ତି। ମୋ ଭାଇ ଏପାରି ଫାଫଲା ପୁରୀକୁ ବହୁତ ପସନ୍ଦ କରନ୍ତି। ଯେବେଠାରୁ ମୁଁ ଗଣେଶ ସୋରିଷ ତେଲ ବ୍ୟବହାର କରିବା ଆରମ୍ଭ କରିଥିଲୁ, ଏଥିରେ ମୁଁ ସମସ୍ତ ଜିନିଷକୁ ସ୍ୱାଦିଷ୍ଟ ପାଇଛୁ। ଏହା ମଧ୍ୟ ବହୁତ ଲାଭଦାୟକ ଅଛି। ଘରେ ଚାରିଟି ଛୋଟ ପିଲା ଅଛନ୍ତି। ସେମାନଙ୍କ ପାଇଁ ତେଲ ତିଆରି କରିବା ପାଇଁ ଆମେ ରସୁଣ, ଆଜୱାଇନ ଏବଂ ଅନ୍ୟ ହର୍ବ ମିଶାନ୍ତୁ ଏବଂ ମସାଜ ପାଇଁ ବ୍ୟବହାର କରନ୍ତୁ ଏବଂ ଆଚାରର ସିଜନରୁ ଏହି ଗଣେଶ ସୋରିଷ ତେଲ ବ୍ୟବହାର କରୁଛନ୍ତି। ଏସବୁ ଗଣେଶଙ୍କ ଦ୍ୱାରା କରାଯାଏ। ଅର୍ଥ ଏହା ଆମ ପାଇଁ ମଲ୍ଟିପର୍ପସ୍ ଅଏଲ।
ମୁଁ ଆଚାରକ ସମୟକୁ ଥରେ ଆସିବି ଜାଣିବା ପାଇଁ ତମେ କିପରି ଗଣେଶ ସୋରିଷ ତେଲ ଦେଇକରି ଆଚାର ରେଡି କରୁଛନ୍ତି। ମୁଁ ଏପାରି ସବୁ ପୁରୀ ତିଆରି କର, ତାପରେ ମୁଁ ପ୍ଲେଟିଂ ସମୟରେ ତମକୁ ଭେଟିବି।
ଠିକ ଅଛି। ଏହାକୁ ନିଅ, ସବୁ କିଛି ରେଡି ହେଇଗଲାନି। କୁମଡ଼ା ସବଜି ଏବଂ ପୁରୀ। ଏହା କିପରି ତିଆରି ହୋଇଛି ଟେଷ୍ଟ କରି ମତେ କହନ୍ତୁ।
ସୋ ଗାଇସ୍, ମୁଁ ଏ ରେସିପି କି ବର୍ତ୍ତମାନ ସ୍ୱାଦ ପାଇବାକୁ ଯାଉଛି। ତେବେ ଏହା ରେସିପି ଭାଇ ଏବଂ ଭଉଣୀଙ୍କ ପ୍ରେମ ଉପରେ ଆଧାରିତ। କିନ୍ତୁ ଆସନ୍ତୁ ଜାଣିବା ଏହା କିପରି ହୁଏ। ସୁଗନ୍ଧ ବହୁତ ଭଲ ଏବଂ ଏହା ମଧ୍ୟ ସୁନ୍ଦର ଦେଖାଯାଏ। ଏହାର ବାସ୍ତବର ସ୍ୱାଦ କେମିତି ଅଛି, ଏଟା ଟେଷ୍ଟ କରି ଜାଣିପାରିବି। ଏହା ମୋର ପ୍ରଥମ ବାଇଟ୍, ଯାହା ଏହି ରେସିପି ବିଷୟର ସତ୍ୟ ବାହାରକି ଆଣିବି। ତାହା ଭାଇ ଭଉଣୀର ଫେଭରେଟ ଅଛି। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ। ଏହାର ସ୍ୱାଦ ଖଟା ଏବଂ ମିଠା ହେଇଛି ଏବଂ ଗଣେଶ ସରସ ତେଲର ଯୋଉ ସରସ ଫ୍ଲେଭର ଆସିଛି, ସେ ଖୁବ ଭଲ ଅଛି ଏବଂ ପୁରୀକୁ ସିମ୍ପଲ କରାଯାଇଛି, ସେଥିପାଇଁ ଏ ସବଜି ସହିତ କମ୍ବିନେସନ ଖୁବ ଭଲ ହେଇଛି। ସୋ ଗାଇସ୍, ଏହା ଏକ ସ୍ୱାଦିଷ୍ଟ ପ୍ଲେଟ୍। ମୁଁ ଏହାକୁ ଶେଷ କରିବାକୁ ଯାଉଛି ଏବଂ ସେ ପର୍ଯ୍ୟନ୍ତ ଆପଣ ମଧ୍ୟ ଏହାକୁ ରେଡି କରି ଉପଭୋଗ କରନ୍ତି। ମୁଁ ତମକୁ ପୁଣି ଏକ ନୂଆ ସ୍ଥାନରେ ଏକ ନୂଆ କାହାଣୀ ଏବଂ ନୂତନ ରେସିପି ସହିତ ଭେଟିବି। ତମ ପାଇଁ ଏ ରେସିପିକି ରାନ୍ଧି ଏନ୍ଜୟ କରନ୍ତୁ। ତାପରେ ମୁଁ ତମକୁ ଭେଟିବି ନୂତନ ରେସିପି ସହିତ। ସେଇ ପର୍ଯ୍ୟନ୍ତ stay tuned, goodbye and thank you so much for watching.